Welcome back to my channel Sanjurupa ଗ୍ୟାଲେକ୍ସିରେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସୋ ଆଜି ମୁଁ ଫାର୍ଷ୍ଟ ଲାଇଭ୍ ଏମିତି ଭିଡ଼ିଓ ଗୋଟେ ବନାଉଛି। ଭିଡ଼ିଓ ବନେଇବାର ରିଜନ୍ ଏଇଆ ଯେ ମୁଁ ମୋର ଇଣ୍ଟ୍ରୋ ଦେବା ପାଇଁ ଚାହେଁ କି ମୁଁ କିଏ, ମୁଁ କାହିଁକି ଭିଡ଼ିଓ ତିଆରି କରୁଛି ୟା କିଛି କିଛି ଭିଡ଼ିଓ କାହିଁକି ପୋଷ୍ଟ କରୁଛି। ସୋ ମୁଁ ଅନ୍ନପୂର୍ଣ୍ଣା ନାୟକ, ମୁଁ ଗୋଟେ ହାଉସ୍ ୱାଇଫ୍ ଆଉ 3.5 ଇୟର୍ ହେଲାଣି ମୋର ମ୍ୟାରେଜ୍। 2 ଇୟର୍ର ମୋର ଗୋଟେ କୁନି ଝିଅ ଅଛି, ରୂପସା। ତାର ଭିଡ଼ିଓ ମୁଁ ଅକ୍ସର ଛାଡ଼େ, ଆପଣ ଦେଖୁଥିବେ। ଆଉ ମୋ ହଜବେଣ୍ଡ ହେଉଛନ୍ତି ଜଣେ ସେଲ୍ଫ ଏମ୍ପ୍ଲୟର୍। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଜରଡ଼ା ଗାଁରେ ମୋର ଘର, ଶାଶୁଘର। ମୋ ହଜବେଣ୍ଡ ବି ପାଖ ଜିନ୍ଦଲ ପାୱାର ପ୍ଲାଣ୍ଟରେ ସେଲ୍ଫ ଏମ୍ପ୍ଲୟ ଭାବରେ ଅଛନ୍ତି। ସେଲ୍ଫ ଏମ୍ପ୍ଲୟ ଭାବରେ ତାଙ୍କ ଅଣ୍ଡରରେ କିଛି ପିଲା ଅଛନ୍ତି, ପିଲାଙ୍କୁ ନେଇ କିଛି କାମ କରନ୍ତି। ବି ଗ୍ରେଡ଼୍ କଣ୍ଟ୍ରାକ୍ଟର ଅଛନ୍ତି। ସୋ ଏମିତି ଚାଲିଛି ଲାଇଫ୍। ମୋ ଫ୍ୟାମିଲିରେ ମୋ ଶାଶୁ, ଶ୍ୱଶୁର ଆଉ ମୋ ଜଣେ ଦେଢ଼ ଶାଶୁ ଅଛନ୍ତି। ସେ କିଶୋରନଗରରେ ବାହାଘର ହେଇଛନ୍ତି। ସେ ମୋ ହଜବେଣ୍ଡଙ୍କଠୁ 9 ବର୍ଷ ବଡ଼। ତାଙ୍କର ପୁଅ ଝିଅ ଅଛନ୍ତି। ଭଣଜା ଭାଣିଜୀଙ୍କ ଫଟୋ ୟା ଭଣଜା ଭାଣିଜୀଙ୍କୁ କେବେ ମୁଁ ଆପଣଙ୍କୁ ଦେଖେଇବି, କେବେ ଆସିଲେ। ଆଉ ରହିଲା ମୋ ହଜବେଣ୍ଡ, ତାପରେ ମୋର ଦିଅର। ମୋ ଦିଅର ଏବେ ଦେଢ଼ ବର୍ଷ ହେଲାଣି ମ୍ୟାରେଜ୍ କରିଛନ୍ତି। ସେ ସେପଟେ ବାବା ଆମର, ମୋ ଶ୍ୱଶୁର ଯିଏ, ବୁର୍ଲାରେ ବୁର୍ଲା ମେଡ଼ିକାଲରେ ଜବ୍ କରୁଥିଲେ। ତ ସେଠି ସେ ଘର କିଛି ବନେଇକି, କିଛି ଜାଗାରେ ଘର ବନେଇକି ସେ ରହୁଥିଲେ। ତ ସେଇ ଜାଗାରେ ଆମ ସାନ ଯିଏ ରୁହନ୍ତି, ସେଠି ସେ ବିଜନେସ୍ କରନ୍ତି। ଏବେ ଦେଢ଼ ବର୍ଷ ହେଲାଣି ତାଙ୍କର ମ୍ୟାରେଜ୍ ହେଇଛି। ତ ସେଠି ସେ ରୁହନ୍ତି। କେବେ କେବେ ଆମ ପାଖକୁ ବୁଲିବାକୁ ଆସନ୍ତି, ଗାଁକୁ ବୁଲିବାକୁ ଆସନ୍ତି, କିଛି ଫଙ୍କସନ୍ ହେଲେ ବୁଲିବାକୁ ଆସନ୍ତି। ମୁଁ କେବେ ଆଉ ଦେଖେଇବି। ମୋ ଯା ଆକ୍ଚୁଆଲି ବି ଜଣେ ୟୁଟ୍ୟୁବର୍। ସେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତାଙ୍କର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଶୋ କରୁଛନ୍ତି। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି କେବେ। ଆଚ୍ଛା, ମୁଁ ବିଫୋର୍ ମ୍ୟାରେଜ୍ ସଫ୍ଟୱେର୍ କମ୍ପାନୀ ବାଙ୍ଗାଲୋରରେ ଜବ୍ କରୁଥିଲି। It's a German company, Jio ଫେକ୍ଟ୍ରା ନାମକ କିଛି କମ୍ପାନୀ, ସେଇଥିରେ ମୁଁ ଜବ୍ କରୁଥିଲି। ଆଉ ବେଶୀ ନାହିଁ, 2.5 year job କରିଛି। ଦେନ୍ ତାପରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ 7 ମନ୍ଥ ପରେ, ମ୍ୟାରେଜ୍ର 7 ମନ୍ଥ ପରେ ବେବି କନସିଭ୍ ହେଇଗଲା। ସୋ ଆଉ ମୋତେ ସୁଯୋଗ ମିଳିଲାନି। ଆଉ ଖାସ୍ କରିକି ମ୍ୟାରେଜ୍ ପୂର୍ବର ଲାଇଫ୍ ଅଲଗା, ମ୍ୟାରେଜ୍ ପରର ଲାଇଫ୍ ଅଲଗା। ସବୁ ଜିନିଷ ଚାହିଁଦେଲେ ହେଇଯାଏନି। ଆଉ ମ୍ୟାରେଜ୍ ପରେ ବି ସେମିତି ନାହିଁ ଯେ କିଛି ଅପରଚ୍ୟୁନିଟି ମିଳିନି ବୋଲି। ମିଳିଛି, ବଟ୍ ମୋତେ ସୁହେଇଲା ବାଲା ମିଳିନି, ତ ମୁଁ କରିନି। ଆଉ ତ ମୋତେ କିଛି ମୋର ମ୍ୟାରେଜ୍ ଲାଇଫ୍ ଏନ୍ଜୟ କରିବାର ଥିଲା, ସେ ଜିନିଷଟା ମୁଁ କଲି। ସୋ ଦିନର ଆସିକି 4ଟା ହେଲାଣି, ବଟ୍ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ତ ଏବେ ଆସିଥିଲେ ଜଷ୍ଟ। ତ ଝିଅର କିଛି କପଡ଼ା ଯଦି ସକାଳେ ତ ଯାହା ମୁଁ ଗାଧାଏ ତ ମୁଁ ସଫା କରିଦିଏ। ଯଦି କିଛି ପ୍ୟାଣ୍ଟ ଫ୍ୟାଣ୍ଟ ରହିଯାଇଥାଏ, ତ ମୋ ହଜବେଣ୍ଡ ସବୁବେଳେ ଗାଧେଇଲା ବେଳେ ପଚାରନ୍ତି ଯେ କିଛି କପଡ଼ା ଝିଅର ଅଛି କି? ସେ ନେଇକି ସେ ସଫା କରିଦିଅନ୍ତି। ସେ ପୁରା ବାପ ଝିଅ ପୁରା ଦୁଇ ଫ୍ରେଣ୍ଡ ଭଳିଆ, ବାପାଙ୍କ ପରି। ମାନେ ବାପାଙ୍କ ସହିତ ଝିଅମାନଙ୍କର ବେଶୀ ଆଟାଚମେଣ୍ଟ ଥାଏ ନା, ତ ସେଇଟା ତ ମୋର ବି ମୋ ବାପାଙ୍କ ସହିତ ବେଶୀ ଆଟାଚମେଣ୍ଟ, ତ ସେଇଆ। ତ ଛାଡ଼ନ୍ତୁ, ଏବେ ଇଣ୍ଟ୍ରୋ ପଟକୁ ଆସିବା। ତ କେଉଁ ଯାକେ ଥିଲି? ହଁ, ତ ଶାଶୁ ଶ୍ୱଶୁର ମୋର ଟିକେ ଏବେ ଦୁର୍ବଳ ହେଇଯାଇଛନ୍ତି, ଯେହେତୁ ତାଙ୍କ 70 କ୍ରସ୍ କରିଗଲାଣି। ଆଉ ଶାଶୁ ମୋର ଠିକ୍ ଅଛନ୍ତି। ଆକ୍ଚୁଆଲି ଶାଶୁ ହେଉଛନ୍ତି ମୋର ଷ୍ଟେପ୍ ମଦର ଆମର। ବଡ଼ ଶାଶୁ ଯିଏ ମୋର, ତାଙ୍କ ଦେହ ଖରାପ ହେଲା। ତ ଯେତେବେଳେ ମାନେ ଛୋଟ ଥିଲେ ସେ ଏକ୍ସପାୟାର କରିଯାଇଥିଲେ। ତ କିଛି ଟାଇମ୍ ପରେ ଘର ସମ୍ଭାଳିବା ପାଇଁ, ମାନେ ଏମିତି ଝିଅ ତ ବାହା ହେଇଯାଇଥିଲେ ଆଉ ପୁଅ ଦୁଇ ଜଣ ଥିଲେ, ତ କେମିତି କ'ଣ ଘର ସମ୍ଭାଳିବ ବୋଲି ସେ ସବୁ ଜିନିଷକୁ ଆଖି ନଜରରେ ରଖିକି ଶ୍ୱଶୁର ମୋର ସେକେଣ୍ଡ ମ୍ୟାରେଜ୍ କରିଥିଲେ। ଆଉ ସେ ମାଆ ବି ବହୁତ ଭଲ, ଆପଣଙ୍କୁ କେବେ ଦେଖେଇବି। ସେ ବହୁତ ଡରିଯାଆନ୍ତି ସମସ୍ତଙ୍କୁ ଆଉ ବହୁତ ଭଲ। ସେ କେବେ ଆଜି ପର୍ଯ୍ୟନ୍ତ ମୋତେ କିଛି କୁହନ୍ତିନି। ଆଉ ଖାସ୍ କରିକି ମୋତେ ସେ ସଣ୍ଠଣା ଫଣ୍ଠଣା କିଛି ଦରକାର ଜଣା ନାହିଁ। ମୁଁ ବଡ଼ ବୋହୂ ହେଲେ କିନ୍ତୁ ବଡ଼ ବୋହୂ ଭଳିଆ କିଛି କ୍ୱାଲିଟି ମୋ ପାଖରେ ନାହିଁ। ଆଉ ଜଷ୍ଟ ପାଠ ପଢ଼ା ସରିଲା, ମ୍ୟାରେଜ୍, ସରି, ଜବ୍ କଲି। ଜବ୍ ସାଙ୍ଗେ ସାଙ୍ଗେ ମୋର ମ୍ୟାରେଜ୍ ଠିକ୍ ହେଲା। ମୁଁ ଗୋଟେ ମନ୍ଥ ଭିତରେ ମ୍ୟାରେଜ୍ ଠିକ୍ ହେଇଛି, ଦେନ୍ ତାପରେ ବାହାଘର ହେଲା। ତ ଏତେ ଜଣା ନାହିଁ, ଯାହା ଏଇଠି ଯାହା କରୁଛି, ଯାହା ଏଇଠି ଯାହା ଶିଖିଛି, ସବୁ ଏଇଠି ସବୁ। ସୋ ଏଇଆ ରହିଲା। ଆଚ୍ଛା, ତ ଏତିକି ହେଲା ମୋର ଇଣ୍ଟ୍ରୋ, ମୋ ବିଷୟରେ ଜାଣିଲେ। ଆଉ ଖାସ୍ କରିକି ମୋ ବାବା ମାମାଙ୍କ ବିଷୟରେ କିଛି କହିବି। ଆମ ଘରେ ମୁଁ ଗୋଟେ ବୋଲି ଝିଅ। ଆଉ ବାବା ହେଉଛନ୍ତି ଜଣେ ସବ୍ ଇନ୍ସପେକ୍ଟର ପୋଲିସରେ, ମା ହେଉଛନ୍ତି ହାଉସ୍ ୱାଇଫ୍। ଆଉ ମୋ ତଳେ ଦୁଇ ଜଣ ସାନ ଭାଇ ମୋର ଅଛନ୍ତି। ମଝିଆ ଯିଏ, ସେ ଆମର ଡେଲି ଏୟାରପୋର୍ଟରେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସରେ ଜବ୍ କରୁଛି ପୋଷ୍ଟରେ। ଆଉ ସାନ ଭାଇ ଯିଏ ମୋର, ସେ ଜଷ୍ଟ 20 ଏଜ୍ ହେବ ତାକୁ। ସେ ଡିପ୍ଲୋମା ପାସ୍ ଆଉଟ୍ କରିକି ଏବେ ଘରେ ଅଛି। ଆଉ ସେଇଟା ରହିଲା ହେଲା ବାପା ଘରର କଥା। ବାବା ଘର ସେପଟେ ସେ ଜଏଣ୍ଟ ଫ୍ୟାମିଲି, ଏପର୍ଯ୍ୟନ୍ତ ବଡ଼ ବାପା ମୋର ଅଛନ୍ତି, ତାଙ୍କ ସହିତ ଆମର ଇଏ ନାହିଁ। ବହୁତ ପୁରା ପୁରା ଜଏଣ୍ଟ ଫ୍ୟାମିଲିର ଝିଅ ମୁଁ। ମୁଁ ଜମା ସିଙ୍ଗଲ୍ ୟା ଇଏ ୱେଦରରେ ମାନେ ଏକୁଟିଆ ରହିପାରିବିନି, କି ନ ହସିଲେ ରହିପାରିବିନି, କି ନ ହସେଇଲେ ବି ରହିପାରିବିନି। ତ ଆଉ ମୁଁ ବହୁତ ଇମୋସନାଲ୍ ଫୁଲ୍। କେହି ବି ମୋତେ ମାନେ କିଛି ଇମୋସନାଲ୍ କଥା କହିକି କନ୍ଦେଇ ପାରିବେ। ଆଉ ମୋତେ ଘର ସଜାଇବାକୁ ବହୁତ ଭଲ ଲାଗେ। ଏ ଦେଖନ୍ତୁ, କିଛି କିଛି କ୍ରାଫ୍ଟ କରିକି ମୁଁ ଲଗେଇଛି। ଆଉ ଘର ସଜାଇବାକୁ ଭଲ ଲାଗେ, ନୂଆ ନୂଆ ଜାଗା ବୁଲି ଯିବାକୁ ଭଲ ଲାଗେ, ଲୋକମାନଙ୍କୁ ବୁଲେଇବାକୁ ଭଲ ଲାଗେ। ଆଉ ନୂଆ ନୂଆ କିଛି ୟୁଟ୍ୟୁବରୁ ଦେଖିକି ଡିସ୍ ବନେଇକି ଘର ଲୋକଙ୍କୁ ସର୍ଭ କରିବାକୁ ଭଲ ଲାଗେ। ଆଉ ଘରେ ସବୁ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କୁ ଭଲ ପାଏ। ଆଉ ମୁଁ ଟିକେ ମୁହଁ ଫଟା, ଯେଉଁଠି ଯେଉଁ ଜିନିଷଟା ଭୁଲ ହେଲା, ସେ ଯିଏ ହେଲେ ବି ସେ ସାମ୍ନାରେ ମୁଁ କହିଦିଏ। ଆଉ ମୋ ମନ ଭିତରେ ଏମିତି କିଛି କଥା ରଖିବାକୁ ମୋତେ ଭଲ ଲାଗେନି, ଖାସ୍ କରିକି ମୁଁ ରଖିପାରେନି। ଆଉ ରହିଲା, ମୁଁ ବହୁତ ଜଲ୍ଦି କାହାକୁ ରାଗିଯାଏ ଆଉ ବହୁତ ଜଲ୍ଦି ତା ଉପରେ ବି ଥଣ୍ଡା ହେଇଯାଏ। ସୋ ମୋତେ ରଗେଇବା ବହୁତ ଇଜି। ଆଉ ସମୟ ବୋଲେ କ'ଣ, ଝିଅ ଯେତେବେଳେ ଶୋଇଥାଏ ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ବନାଏ। ସୋ ହଁ, ମୋର ସବୁ ଭିଡ଼ିଓ ବନେଇବାର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ରିଜନ୍ ଏଇଆ ଯେ ମୋତେ କିଛି ମାନେ କରିବାର ଥିଲା, ଯେମିତିକି ଜବ୍ ହଉ ୟା କିଛି ଏନଗେଜ୍ ହେବାରକୁ ମୋତେ ଭଲ ଲାଗେ। ମୋତେ ଖାଲି ବସିବାକୁ ଭଲ ଲାଗେନି। ସୋ ସବୁ ଜିନିଷ ସବୁ ଟ୍ରାଏ କରି କରିକା ମୁଁ ଥକି ଗଲିଣି, ମାନେ ମନକୁ ବୁଝେଇ ବୁଝେଇ ଥକି ଗଲିଣି। ସୋ ଝିଅ ବି ଏବେ ବଡ଼ ହେଇଗଲାଣି, ତ ଟାଇମ୍ କିଛି କିଛିଟା ମିଳିଯାଉଛି। ତ ଯେହେତୁ ମୋତେ ଫଟୋ ଉଠେଇବା, ଏସବୁ ଭିଡ଼ିଓ ବନେଇବା, ଟିକଟକ୍ କରିବା ସବୁ ମୋତେ ଟିକେ ପସନ୍ଦ ଲାଇକ୍। ଆଉ ଡ୍ୟାନ୍ସ କରିବା, ମୁଁ କଲେଜ ଲାଇଫ୍ରେ ବହୁତ ଡ୍ୟାନ୍ସ କରେ ଆଉ ବହୁତ ପାର୍ଟିସିପେଟ୍ ବି କରେ, ପ୍ରାଇଜ୍ ବି ମୁଁ ଏମିତି ପାଇଛି। ଆଉ ମେନଲି ହେଲା ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ସେଇଥିରେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ। ସେଇଥିଲାଗି ମୁଁ ଚାହିଁଲି କି କିଛି ଗୋଟେ କରିବି, ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ କରିକି କିଛି ଅପଲୋଡ଼୍ କରିବି, କିଛି ଛାଡ଼ିବି କି କ'ଣ ସବୁ ଫିଡ଼ବ୍ୟାକ୍ ମିଳୁଛି, କ'ଣ ରିଆକ୍ସନ୍ ମିଳୁଛି। ଆଉ ଖାସ୍ କରିକି ମୋ କୁନି ଝିଅ, ମୋ କୁନି ଝିଅର ଆକ୍ଟିଭିଟି, ତା'ର କ୍ରିଏଟିଭିଟି, ଆଉ ସେ ବହୁତ ଜଲ୍ଦି କିଛି ରିସିଭ୍ କରୁଛି। ଛୋଟ ଛୁଆମାନେ ତ ବହୁତ ଜଲ୍ଦି ରିସିଭ୍ କରନ୍ତି, ବଟ୍ ସେ ମୋତେ ଲାଗୁଛି ଟିକେ ଆଡ଼ଭାନ୍ସ ଅଛି। ଆଉ ଲାଇଫ୍କୁ ଆଗକୁ କେମିତି ବଢ଼ୁଛି, କ'ଣ ହେଉଛି, ତା'ର କେମିତି ଲାଇଫ୍ ଷ୍ଟାଇଲ୍, ମୋର କେମିତି ଲାଇଫ୍ ଷ୍ଟାଇଲ୍, ମୋ ହଜବ୍ୟାଣ୍ଡଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ, ଆମ ପରିବାରର ମାନେ ଆମ ପରିବାର ଭିତରେ ଆମର କେମିତି ଚାଲେ, ଆମେ କେମିତି ରହୁ, ସେସବୁ ଜିନିଷ ସେୟାର କରିବା ପାଇଁ ଆକ୍ଚୁଆଲି ଏଇ ଚ୍ୟାନେଲ୍ଟି ମୁଁ ଖୋଲିଛି। ଆଉ କିଛି କିଛି ଭିଡ଼ିଓ ମୁଁ ଧୀରେ ଧୀରେ ସେୟାର କରିବି। ଯେହେତୁ ମୁଁ ନୂଆ, ତ ମୋତେ କିଛି ଏତେ ଜଣା ନାହିଁ। ଧୀରେ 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 କରିବାକୁ ଚେଷ୍ଟା କରିବି। ଆଉ ପ୍ଲିଜ୍ ଲାଇକ୍ କରିବେ, ସପୋର୍ଟ କରିବେ, ଆଉ ଯଦି କିଛି ଭୁଲଚୁକ ରହିଗଲା କ୍ଷମା କରିଦେବେ। ଆଉ କମେଣ୍ଟ ଜରିଆରେ ଜଣାଇବେ ଯେ କେମିତି ମୁଁ ଭିଡ଼ିଓ କ୍ରିଏଟ୍ କଲେ କିଛି ଭଲ ଲାଗିବ ୟା ମାନେ କ'ଣ କଲେ, କ୍ରିଏଟିଭିଟି କଲେ ଆପଣଙ୍କୁ ଭଲ ଲାଗିବ, କିଛି କିଛି ମୋତେ ସଜେସନ୍ ଦେବେ। ଆଉ ସେତିକି, ଆଜି ଏତିକି କଥା ହେବା। ଦେନ୍ ନେକ୍ସଟ ଭିଡ଼ିଓରେ କିଛି କିଛି ମୁଁ ଆପଣଙ୍କୁ ମୋ ଫ୍ୟାମିଲି ବିଷୟରେ ଆଉ ମୋ ବାପଘର ବିଷୟରେ ଜଣେଇବି। ଆଉ ମୁଁ କୁଆଡ଼େ କୁଆଡ଼େ ବୁଲି ଯାଇଛି, କୁଆଡ଼େ ବୁଲି ଯିବି, ସେସବୁ ପ୍ଲାନିଂ ଆପଣଙ୍କୁ ଦେଖେଇବି, ଶୋ କରିବି। ସୋ ପ୍ଲିଜ୍ ୱେଟ୍ କରିବେ ଆଉ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ। Thank you. Next ଭିଡ଼ିଓରେ ଦେଖା ହେବ। Bye bye.